6 ବର୍ଷ ପରେ ସେଇଦିନ ମେ 16 ମୋ ପତିତ ପାବନ ବାନା ଜଗନ୍ନାଥଙ୍କ ମନ୍ଦିର ଉପରେ ଉଡ଼ିଲା। ଏଇ ହେଉଛି ତାଙ୍କ ସାଙ୍ଗରେ ମୋର ସମ୍ପର୍କ। ବହୁତ ନିଜର ସେ ଠାକୁର। ସବୁ ମନ୍ଦିରକୁ ମୁଁ ଯାଇଛି, କେଉଁ କେଉଁ ଠାକୁରଙ୍କୁ କ'ଣ ମାଗିଦିଏ, ଜଗନ୍ନାଥଙ୍କ ଆଗରେ ଠିଆ ହେଇ ଆଜି ପର୍ଯ୍ୟନ୍ତ ମୁଁ ମାଗିନି। ଖାଲି କାନ୍ଦେ ତାଙ୍କ ଆଗରେ। ମୁଁ ଯେତେ ଥର ବି ଯାଇଛି, ମୋତେ କଳାକାର ବୋଲି ଭଲ ପାଇବା ଦୃଷ୍ଟିରୁ ମୋତେ ବହୁତ ସୁବିଧା ମିଳେ ଯେ ଭିଡ଼ କାଟିକି ମୋତେ ବି କିଛି ପଣ୍ଡା ଲୋକ ଅଛନ୍ତି ଯେଉଁମାନେ ନେଇଯାଆନ୍ତି ଠାକୁରଙ୍କ ପାଖକୁ, ମାନେ ସମସ୍ତଙ୍କ ନିୟମ ଭିତରେ ଯେଉଁ ଜାଗା ମୁଁ ଜଗନ୍ନାଥଙ୍କୁ ପୁରା ଦେଖେ ଏବଂ ଦେଖିଲା ବେଳେ କେବଳ କାନ୍ଦୁଥାଏ। ମୁଁ କେବେ ବି କିଛି ମାଗିନି, ସବୁ ଦେଇଛନ୍ତି ସେ।